ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉତ୍ତରାଧିକାରୀ ହେବ କିଏ? ଏପରି ପ୍ରଶ୍ନ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। କାରଣ ଆଜି ନବ ଦାସଙ୍କ ଝିଅ ଦୀପାଳି ଦାସ ପ୍ରେସମିଟ୍ କରି ରାଜନୈତିକ ଉତ୍ତରାଧିକାରୀ ପ୍ରସଙ୍ଗ ଉଠାଇଛନ୍ତି। ଝାରସୁଗୁଡ଼ାରେ ସାମ୍ବାଦିକ ସମ୍ମିଳନୀ କରି ଦୀପାଳି କହିଛନ୍ତି, ବାପାଙ୍କ ଉତ୍ତରାଧିକାରୀ ହୋଇ ରାଜନୀତିରେ ଯୋଗଦେବେ ଓ ଲୋକଙ୍କ ସେବା କରିବେ। କାହିଁକି ରାଜନୈତିକ ଉତ୍ତରାଧିକାରୀ କଥା ଝିଅ ଦୀପାଳି ଉଠାଇଲେ? ନବ ଦାସଙ୍କ ରାଜନୈତିକ ଉତ୍ତରାଧିକାରୀଙ୍କୁ ନେଇ ପରିବାରରେ କୌଣସି ବିବାଦ ହୋଇଛି କି? ଏପରି ପ୍ରଶ୍ନକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
I'm the representative of Mr. Naba Kishore Das, MLA. I'm not only a representative, I'll promise myself that ମୁଁ ସବୁ ଜିଲ୍ଲା ଯେତେ ବି ଅଛେ, ବ୍ଲକ ମାନେ, ଆମର ଗାଁ, ଆମର ମ୍ୟୁନିସିପାଲିଟି ଯେତେ ବି ଅଛେ, ମୁଇଁ ଟ୍ରାଏ କରମି କି ଯେତେ ଲୋକଙ୍କର ଯେତେ ବି ସୁବିଧା ଅସୁବିଧା ଯାଣା ବି ହଉଛେ, ମୁଇଁ ଦାଦା ତକ୍ ନେଇକରି ଯିମି। ମୁଇଁ ଜାଣିଛେ ଦାଦା ବହୁତ ବିଜି ହେଇଯାଉଛନ୍। ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ହେଲେନ, ସେ ଝାରସୁଗୁଡ଼ା ନାଇଁ, ଝାରସୁଗୁଡ଼ା ତ ପ୍ରୋବ୍ଲେମ୍ ବୁଝୁଛନ୍, ଲେକିନ୍ ସମସ୍ତଙ୍କରଟା ବୁଝୁଛନ୍ ଇହାଦେ। ଆଉ ହେଥିଲାଗି ବୋଲି ତାର ଟିକେ ଟାଇମ୍ ନା ଦେଇ ପାରବାର ଝାରସୁଗୁଡ଼ାରେ, ହେଥିଲାଗି ସେ ମତେ ଆନିକରି ଝାରସୁଗୁଡ଼ାରେ ରଖିଲେ ଆଉ କହିଲେ କି ସମସ୍ତଙ୍କର ବୁଝବାର ଅଛି।